ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ଜହ୍ନିର କୁଡ଼ମୁଡ଼ିଆ ଚିପ୍ସ। ସେଥିପାଇଁ ଦେଖନ୍ତୁ, ମୁଁ ଦୁଇଟି ଜହ୍ନି ନେଇଛି, ତାକୁ ମଝିରୁ ଦୁଇ ଖଣ୍ଡ ଲେଖାଏଁ କରିଦେଇଛି। ଦେଖନ୍ତୁ, ଗୋଟେ ଖଣ୍ଡକୁ ମଝିରୁ ଫାଳ କରିଦେବେ। ଫାଳ କରିସାରିଲା ପରେ ତାକୁ ଏମିତି ମଝିରୁ କଟିଂ ଦେଇଦେବେ, କିନ୍ତୁ କଟିଂଟା ଯେମିତି ଲାଗିଥାଏ, ପୁରା ଶେଷ ପର୍ଯ୍ୟନ୍ତ କାଟିବେ ନାହିଁ। ଏମିତି କାଟିଦେଲେ ତା ଭିତରେ ମସଲା ଭଲସେ ପଶିବ ଆଉ ଚିପ୍ସଟା ବି ବହୁତ ଭଲସେ ସିଝିଯିବ। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁ ଜହ୍ନିକୁ କାଟି ଦେଇଛି। ଏବେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ତାକୁ ଭଲ ଭାବେ ଲୁଣ ହଳଦୀ ସହିତ ମିଶାଇ ଦେଉଛି। ଆପଣ ହାଲକା ହାତରେ ମିଶାଇବେ, ନହେଲେ ଜହ୍ନି ଭାଙ୍ଗିଯିବ। ସବୁ ଲୁଣ ହଳଦୀକୁ ଗୋଳେଇ ଦେବେ ଭଲ ଭାବେ ଜହ୍ନି ସହିତ। ଲୁଣ ଦେଇ ସାରିଲା ପରେ ଜହ୍ନିରୁ ପାଣି ଛାଡ଼ିବ। ଦେଖନ୍ତୁ, ମୁଁ ଜହ୍ନିକୁ ଭଲ ଭାବେ ଲୁଣ ହଳଦୀ ସହିତ ଗୋଳେଇ ଦେଇଛି। ଏବେ ଆମେ ତାକୁ ସାଇଡ଼୍ କରିଦେବା 2 ମିନିଟ୍ ପାଇଁ। ଦେଖନ୍ତୁ, ବାଟର ତିଆରି କରିବା ପାଇଁ ମୁଁ ସେଥିରେ 5ଟି ବଡ଼ ଚାମଚ ବେସନ ନେଇଛି, 2 ଚାମଚ ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ଦେଲେ ଆମର ଯେଉଁ ଜହ୍ନିଟା ପୁରା କ୍ରିସ୍ପି ହେବ, କୁଡ଼କୁଡ଼ିଆ ହେବ। ସେଥିରେ ଅଧିକ ଟେଷ୍ଟ ଆସିବା ପାଇଁ ମୁଁ 2 ଚାମଚ ଧଳା ରାଶି ନେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲ ନେଇଯାଇଛି, ସେଥିରେ ରଖିଥିବା ବେସନ ଦେଇଦେଉଛି। ଏବେ ଆମେ ସେଥିରେ ରଖିଥିବା ଚାଉଳ ଗୁଣ୍ଡକୁ ଦେଇଦେବା। ଦୁଇଟାକୁ ଭଲ ଭାବେ ମିଶାଇଦେବା। ଏବେ ଆମେ ସେଥିରେ ଲୁଣ ହାଫ୍ ଚାମଚ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଦେଖନ୍ତୁ, ଚିଲି ପାଉଡ଼ର ହାଫ୍ ଚାମଚ ଦେଇଦେବା। ସବୁକୁ ଭଲ ଭାବେ ଗୋଳେଇ ଦେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ବାଟର ରେଡ଼ି କରିବେ। ବାଟରକୁ ବେଶୀ ପାଣି କରିବେନି, ବହଳିଆ ରଖିବେ। ଦେଖନ୍ତୁ, ବାଟର ଆମର ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ରଖିଥିବା ଧଳା ଖସାକୁ ଦେଇଦେବା, ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଏକୁ ଆମେ ସାଇଡ଼୍ କରିଦେବା, 5 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଜହ୍ନିରୁ ଆମର ଏକ୍ସଟ୍ରା ପାଣି କେତେ ବାହାରି ଯାଇଛି। ଦେଖନ୍ତୁ, ଲୁଣ ଦେଲା ପରେ ପାଣି ଛାଡ଼ିବ ଜହ୍ନି। ଏବେ ଏକୁ ଆମେ ହାଲକା ହାତରେ ଚିପୁଡ଼ି ଦେବା ଆଉ ବାଟର ଉପରେ ଦେଇଦେବା। ଏମିତି ହାଲକା ହାତରେ ଆପଣ ଚିପୁଡ଼ିବେ, ବେଶୀ ଜୋରରେ ଚିପୁଡ଼ିବେନି। ଏହିପରି ଭାବେ ସବୁ ଚିପୁଡ଼ି ଦେବେ ସବୁ ଜହ୍ନିକୁ। ଜହ୍ନି ଉପରେ ବେସନର ଧୀରେ ଧୀରେ କୋଟିଂ ଦେଇଦେବେ, ସବୁ ହାଲକା ହାତରେ ଦେବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଚିପ୍ସ ଛାଣିବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ରଖିଥିବା ଜହ୍ନିକୁ ପକାଇଦେବା।
ଦେଖନ୍ତୁ, ଜହ୍ନି ଚିପ୍ସ ଆମର ପୁରା ଭଲ ଭାବେ ସିଝି ଯାଇଛି। ମୁଁ ଏବେ ତାକୁ ଛାଣି ଦେଉଛି, ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ, ଏବେ ଆମେ ସେକେଣ୍ଡ ବେଚ୍ ଦେଇଦେବା। ତାକୁ ଉଲଟେଇ ଦେବା ଏବେ। ଦେଖନ୍ତୁ, ଚିପ୍ସର ଦୁଇ ସାଇଡ଼୍ ଭଲସେ ହେଇଯାଇଛି। ମୁଁ ଏବେ ତାକୁ ବାହାର କରିଦେଉଛି ଗୋଟେ ପ୍ଲେଟ୍କୁ ଆଉ ଆପଣଙ୍କୁ ପାଖରୁ ଭ୍ୟୁ ଦେଖାଉଛି। ଦେଖନ୍ତୁ, ଚିପ୍ସକୁ ମୁଁ ଆପଣଙ୍କୁ ପାଖରୁ ଭ୍ୟୁ ଦେଖାଉଛି। ଦେଖନ୍ତୁ, ଆପଣ ଏହିପରି ଭାବେ ବନାନ୍ତୁ, ପୁରା ପରିବାରକୁ ଖୁଆନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଜୟ ଜଗନ୍ନାଥ।